ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମା ମଙ୍ଗଳା ମାଙ୍କର ଆଜି ଲାଷ୍ଟ ଓଷା ମଙ୍ଗଳବାରରେ। ତ ସେଥିପାଇଁ ମୁଁ ଆଜି ରୋଷେଇ ବନ୍ଦ ଅଛି, କାହିଁକିନା ଆଜି ମଙ୍ଗଳା ମାଙ୍କ ପାଖରେ ପ୍ରସାଦ ଖାଇବା ହେବ ଦ୍ୱିପହର ବେଳା। ପୁଅକୁ ସେଥିପାଇଁ ଖୁଆଇଦେଲି। ଆଜି ସାଲାକ୍ସ ତାକୁ ନୂଆ କରିକି ଖୁଆଇଲି, କାରଣ ତାର ଆଜି 6 ମାସ ପୁରିଗଲା। ତ କ'ଣ କରିବି, ତାକୁ ଖୁଆଇ ଖୁଆଇ ଦେଇ ସାରିଲା ବେଳକୁ ବାପା ନେଇ ଆସିଥିଲେ ମାର୍କେଟରୁ ବରା, ଘୁଗୁନି ଆଉ ପୁରୀ ସବୁ ନେଇ ଆସିଥିଲେ। କହିଲେ, ତୁ ଖାଇଦେ, ଦ୍ୱିପହର ପର୍ଯ୍ୟନ୍ତ ଉପାସ କାହିଁକି ରହିବୁ? କାଲି ସୋମବାର ଉପାସ ଥିଲା ତୋର। ତ ମୁଁ ଖାଇବା ସଙ୍ଗେ ସଙ୍ଗେ ମା ଜଣେ ଆସିଲେ, ତାଙ୍କୁ ଟିକେ ଚାଉଳ ଦେଇଦେଲି, ସେ ପଳେଇଗଲେ। ବାପା ଆଜି କିଛି କାମ ନଥିବାରୁ ସେ କହିଲେ, ହଉ ତାହେଲେ ଫଟୋସୁଟ୍ ଆଜିଟା କରିଦେବା, ପୁଅର 6 ମାସ ପୁରିଲା। କଣ୍ଢେଇ ମଣ୍ଢେଇ ରଖିଦେଲେ, ତାକୁ ନେଇ ଆସିକି ଦୁଇ ତିନିଟା ଫଟୋ ଉଠେଇଦେଲି। ତାପରେ ଏଠି ସ୍କୁଲ ଟିଚର ସବୁ, ସ୍କୁଲ ଛୁଆ ସମସ୍ତେ ଆସିଥିଲେ ମା ମଙ୍ଗଳାଙ୍କ ପାଖକୁ ଖାଇବା ପାଇଁ। ତ ସିଏ ପୁଅକୁ ଦେଖି ଭାରି ପସନ୍ଦ କରିକି ଗେଲ କଲେ ତାଙ୍କୁ। ଆଉ ଗେଲ କରିକି ପଳେଇଲା ପରେ ସାଙ୍ଗେ ସାଙ୍ଗେ ପ୍ରସାଦ ଆସିଲା ମୋ ପାଇଁ ବି, ବାପା ନେଇ ଆସିଥିଲେ, ମୁଁ ଖାଇଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି mini vlog, like, share, subscribe. Bye.